ଆଜି ସମସ୍ତ ଓଡ଼ିଆ ଓ ଇଂରାଜୀ ଖବରକାଗଜର ପ୍ରଥମ ପୃଷ୍ଠାରେ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ଦ୍ୱାରା ଦିଆଯାଇଥିବା ବିଜ୍ଞାପନରେ ବିଜେଡି ଦଳର ନିର୍ବାଚନୀ ଚିହ୍ନ ଶଙ୍ଖକୁ ନେଇ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ରାଜ୍ୟପାଳଙ୍କ ଅନୁପସ୍ଥିତିରେ ବ୍ୟକ୍ତିଗତ ସଚିବଙ୍କୁ ସ୍ମାରକପତ୍ର ପ୍ରଦାନ କରି ପିସିସି ସଭାପତି ଶ୍ରୀ ପଟ୍ଟନାୟକ ଇଂରାଜୀ ଓ ଓଡ଼ିଆ ଖବରକାଗଜରେ ଦିଆଯାଇଥିବା ବିଜ୍ଞାପନ ବିବାଦରେ କହିଥିଲେ ଯେ ଓଡ଼ିଶା ସରକାରୀ ଲୋଗୋ ଏବଂ 5T logo ସହିତ ବିଜେଡି ଦଳର ନିର୍ବାଚନୀ ଚିହ୍ନ ଶଙ୍ଖ ଲାଗିବା ସମସ୍ତ ନିୟମାବଳୀକୁ ଉଲ୍ଲଂଘନ ଅବମାନନା କରାଯାଉଛି। ସରକାରୀ ଦଳର ସ୍ୱାର୍ଥ ପାଇଁ ସରକାର କିପରି ରାଜ୍ୟ ରାଜକୋଷରୁ ଜନସାଧାରଣଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏହା ତାର ଜ୍ୱଳନ୍ତ ଉଦାହରଣ। ରାଜ୍ୟରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଓଡ଼ିଶାରେ ଜଙ୍ଗଲରାଜ ଶାସନ ଚାଲିଛି ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଏ ଘଟଣାରେ ଅନୁସନ୍ଧାନ କରି ଘଟଣାରେ ସମ୍ପୃକ୍ତ ବିଭାଗ ଏବଂ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏହି ସ୍ମାରକପତ୍ରରେ ରାଜ୍ୟପାଳଙ୍କୁ ଅନୁରୋଧ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ପ୍ରକାଶିତ ହେବାକୁ ଥିବା ସରକାରୀ ବିଜ୍ଞାପନରେ ଦଳର ଲୋଗୋ ନ ଲଗାଯିବା ପାଇଁ ନିର୍ଦ୍ଦେଶ ଦିଆଯାଉ ବୋଲି ଅନୁରୋଧ କରାଯାଇଛି। ଆଜିର ପ୍ରତିନିଧି ଦଳରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ବିଧାୟକ ସୁରେଶ କୁମାର ରାଉତରାୟ, ବରିଷ୍ଠ ଉପସଭାପତି ଶିବାନନ୍ଦ ରାୟ, ବିଭୂତି ମିଶ୍ର, ସେବାଦଳର ଅଧ୍ୟକ୍ଷ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସାଧାରଣ ସମ୍ପାଦକ ରଶ୍ମି ମହାପାତ୍ର, ସମ୍ପାଦକ ନରୋତ୍ତମ ନାୟକ, ଗଣମାଧ୍ୟମ ସଂଯୋଜକ ଦୀପକ ମହାପାତ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱର।
ଓଡ଼ିଶା ସରକାର ଯେଉଁ ବିଜ୍ଞାପନ ମାନେ ଦେଉଛନ୍ତି ବିଭିନ୍ନ ସମ୍ବାଦପତ୍ରରେ, ସରକାର ତରଫରୁ ଯେଉଁଟା ଦିଆଯାଉଛି ସେଇଟା ଠିକ୍ ଅଛି, ଜନସାଧାରଣଙ୍କର ଅର୍ଥ, ଏବଂ ସେଥିରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ମାନେ ଦେଉଛନ୍ତି ସରକାରଙ୍କ ତରଫରୁ ଯେଉଁ ଜାଗାରେ ଦେବା କଥା, ସେଥିରେ ଦଳୀୟ ଭାବରେ ସେମାନେ ତାଙ୍କ ଶଙ୍ଖ ଚିହ୍ନକୁ ବ୍ୟବହାର କରୁଛନ୍ତି, ଯେଉଁଟା ନିନ୍ଦନୀୟ, ଯେଉଁଟା ଠିକ୍ ନୁହଁ, ଯେଉଁଟା ଉଚିତ ନୁହଁ ଆଇନ ଅନୁସାରେ। କାହିଁକି ଜନସାଧାରଣଙ୍କର ଅର୍ଥ ଓଡ଼ିଶା ସରକାର ଏଇଟା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଇଟା ଏବେ ସବଜୁଡ଼ିସ୍ ବି ଅଛି ଗୋଟେ ଜାଗାରେ ହାଇକୋର୍ଟରେ, ନୂତନ ଓଡ଼ିଶା ନବୀନ ଓଡ଼ିଶା, 12 ତାରିଖରେ ତାର ଡେଟ୍ ବି ମଧ୍ୟ ଅଛି। ସବଜୁଡ଼ିସ୍ ଥିବା ସତ୍ତ୍ୱେ ଏତେ ହରବର କାହିଁକି ସରକାରଙ୍କୁ ଯେ ଶଙ୍ଖ ଚିହ୍ନ ଦେଇକରି ସେମାନେ ତାଙ୍କର ଗଭର୍ଣ୍ଣମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଦିଆଯାଉଛି, ଯେଉଁଟା କେବେ ବି ହେଇନଥିଲା ଓଡ଼ିଶାରେ। ସରକାରୀ ପଇସାରେ ଦଳୀୟ ଚିହ୍ନ ଦେଇକରି, ଦଳର ନାଁ ମାନେ ଚିହ୍ନ ଦେଇକରି ଯଦି ପ୍ରଚାର କରିବାକୁ ସେମାନେ ଚାହୁଁଛନ୍ତି, ଏଥିରୁ ଆଉ ଲଜ୍ଜାକର ଘଟଣା କିଛି ନୁହଁ। ଏଇଟା ନିନ୍ଦନୀୟ ଏବଂ ଆପତ୍ତିଜନକ ମଧ୍ୟ। ମାନ୍ୟବର ରାଜ୍ୟପାଳଙ୍କୁ ଯେଉଁଟା ଆମେ ମେମୋରାଣ୍ଡମ୍ ଦେବା କଥା ଆମେ ତାଙ୍କର ଦେଇକରି ଆସିଲୁ ବର୍ତ୍ତମାନ ତାଙ୍କର ଅଫିସରେ, ଏବଂ ତାଙ୍କୁ କହିକିରି ମଧ୍ୟ ଆମେ ଆସିଛୁ ଅଫିସରେ ଯେ ଏମିତି ଏମିତି ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ସରକାରୀ ଅର୍ଥରେ ଯେଉଁଟା ଖର୍ଚ୍ଚ ହେଉଛି, ସେଥିରେ ଦଳୀୟ ସିମ୍ବଲ ରହିବ କେମିତି? ତ ଦଳୀୟ ସିମ୍ବଲକୁ ସେମାନେ ଦେଇକରି, ଏଇଟା ବିଜେଡ଼ି ତ କରୁନି ନା। ବିଜେଡ଼ି ଦଳ ଯଦି ଆଡ଼ଭର୍ଟାଇଜମେଣ୍ଟ ଦେଇଥାନ୍ତେ ତାଙ୍କ ଶଙ୍ଖ ଚିହ୍ନ ଦେଇଥାନ୍ତେ। ଯେତେବେଳେ ଓଡ଼ିଶା ସରକାର ଦେଉଛନ୍ତି ଏବଂ ପଞ୍ଚାୟତ ବିଭାଗ, ପଞ୍ଚାୟତ ରାଜ ବିଭାଗ ଏବଂ ଜଳ ବିଭାଗ, ତ ଏ ଦୁଇଟା ବିଭାଗ ଦେଇଛନ୍ତି ବୋଲି କହିଛନ୍ତି। ନିଜେ ଚିଫ୍ ସେକ୍ରେଟାରୀ ଏଟାକୁ ବିଚାର କରିବା କଥା।
ଇଲେକ୍ସନ କମିଶନ ମଧ୍ୟ ଆକ୍ସନ ନେଉ।
ଏବଂ ଗଭର୍ଣ୍ଣର ମହାଶୟକୁ ଆମେ ତାଙ୍କ ଅଫିସରେ ମଧ୍ୟ ଏଇଟା ଜଣେଇ ଦେଇକିରି ଆସିଛୁ। ମୁଖ୍ୟମନ୍ତ୍ରୀ ନିଜେ ଏଟାକୁ ବିଚାର କରିବା କଥା। ସେ 5T ଯେଉଁଟା କରୁଛନ୍ତି ତାଙ୍କର ସିମ୍ବଲ ବି ସେମାନେ ଦେଇଛନ୍ତି। ଯାହା ହେଇଛି ସେଇଟା 5T ଆଉ ସିମ୍ବଲ ଯେଉଁଟା ଦୁଇଟା ଯାକ ଅଛି ସେ ଜାଗାରେ ଦିଆହେଇଛି। କିନ୍ତୁ ଯଦି ତୁମେ ଦଳୀୟ ହିସାବରେ ସରକାରୀ ଅର୍ଥକୁ ଖର୍ଚ୍ଚ କରିବ ଦଳୀୟ ସିମ୍ବଲ ଦେଇକରି, ଏଇଟା ଠିକ୍ କଥା କି ଜନସାଧାରଣ ବିଚାର କରିବା?
ସାର୍, ଜାତିଭିତ୍ତିକ ଜନଗଣନା ପାଇଁ କଂଗ୍ରେସର ନେତା ରାହୁଲ ଗାନ୍ଧୀ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଟ୍ୱିଟ୍ କରିଛନ୍ତି ଯେ କଂଗ୍ରେସ ଆଉ ରାହୁଲ ଗାନ୍ଧୀ ଭାରତକୁ ଜାତିରେ ବିଭାଜନ କରିବା ପାଇଁ ଚାହୁଁଛନ୍ତି, ଜାତି ଜାତି ଭିତରେ ଦଙ୍ଗା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। କ'ଣ ଆପଣଙ୍କର ଷ୍ଟେଟମେଣ୍ଟ ରହିବ ସାର୍?
ଇଏ କ'ଣ କହି ସେ ବିଷୟରେ ମୁଁ ଟିପ୍ପଣୀ ଦେବାକୁ ଚାହେଁ ନାହିଁ।
ସତରେ କ'ଣ?
ଆମର ଡିମାଣ୍ଡ ଯେଉଁଟା ହେଉଛି ଜାତିଭିତ୍ତିକ ହେବା କଥା।
ନିହାତି।
ଜାତିଭିତ୍ତିକ।
ଓବିସିର ଆମେ ଅଲରେଡ଼ି ଦେଇ ସାରିଲୁଣି।
ବାସ୍।
ଯେଉଁଟା ସେମାନେ ଗୋଟେ କମିଶନ ଦେଇଥିଲେ, ଓବିସି କମିଶନ ଗଠନ କରିଥିଲେ ବିଜେଡି ସରକାର, ପଞ୍ଚାୟତ ଅଫିସରେ ବସିକିରି କେବଳ କହିଦେଇକିରି ଗଲେ ଯେ ଯାହାର ଯାହାର କାଷ୍ଟ ସାର୍ଟିଫିକେଟ୍ ଅଛି ଆସିକି ଦାଖଲ କର। ବୟସ୍କ ଲୋକ ଆସିବେ କେମିତି? ହ୍ୟାଣ୍ଡିକ୍ୟାପ୍ଟ ଆସିବେ କେମିତି? କିଏ ଚାକିରିଆ ଲୋକ ଯାଇଥିବେ ଚାକିରି କରି ସେମାନେ ଫେରିବେ କେମିତି? ଏଇ ପ୍ରକାର ଅବସ୍ଥାରେ ପ୍ରପର ଯେଉଁଟା ହେବା କଥା ସେଟା ହେଇପାରିଲା ନାହିଁ। ଜନଗଣନା ଯେଉଁଟା କରିବା କଥା ସେମାନେ ନ କରିକିରି ବର୍ତ୍ତମାନ ଏଇଟା ଯେଉଁ ଦେଇଛନ୍ତି more than 54% OBC caste in Odisha ଥିବା ସତ୍ତ୍ୱେ ଏମାନେ କାହିଁକି 39% କେବେ 43% ଏମିତି କାହିଁକି କହୁଛନ୍ତି? ଆଉ ଥରେ ଆସେମ୍ବଲିର ସ୍ପେଶାଲ ସେସନ୍ ବସୁ, ସେ ଜାଗାରେ ତା ରୂପରେଖ ତିଆରି ହେଉ ଏବଂ ଓବିସିର ଯେଉଁଟା ଅଛି ଘରକୁ ଘର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ତାଙ୍କର ପାଖରେ ଯାଇକରି ତାର ରିପୋର୍ଟଟା ଆଣନ୍ତୁ।
ତାପରେ ସେଟାକୁ ଡିକ୍ଲେୟାର କରନ୍ତୁ। ସେମାନେ ଯଦି ନ କରିବେ, 2024 ମସିହାରେ କଂଗ୍ରେସ କ୍ଷମତାକୁ ଆସିଲା ପରେ ନିଶ୍ଚିତ ଭାବରେ ଆମେ ଓବିସି ଜନଗଣନା କରିବୁ।
ବାସ୍ ବାସ୍ ବାସ୍।
ଏଇଟା ଅଛି ଆମର ନିଷ୍ପତ୍ତି।
ଓବିସି କି ଅବହେଳା କରାହେଇଛି।
ଅଲରେଡ଼ି ପ୍ରେସରେ ଆମେ କରିଦିଆ ସାରିଲୁଣି। ଏବଂ ଓବିସି ଯେଉଁଟା ଏପଟେ ସେପଟେ ଯଦି ବିଜେଡି କରିବେ, ଏଟାକୁ ପଛଘୁଞ୍ଚା ଯେଉଁ ଦେଉଛନ୍ତି, ଚୁପ୍ ହେଇକରି ରହିଯାଉଛନ୍ତି, ତାକୁ କେବେ ବି ଓଡ଼ିଶାର ଜନସାଧାରଣ ବରଦାସ୍ତ କରିବେ ନାହିଁ।
ରେଡି।
ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଯେ କଂଗ୍ରେସ ଆଉ ରାହୁଲ ଗାନ୍ଧୀ ଜାତି ଜାତି ଭିତରେ ବିଭେଦ ସୃଷ୍ଟି କରୁଛନ୍ତି, ଭାଗ ଭାଗ କରିବା ପାଇଁ ରାଜନୀତି କରୁଛନ୍ତି।
ମୁଁ ବାରମ୍ବାର କହୁଛି, ଆମେ କହୁଛୁ କେଉଁଠି ଧର୍ମ ଧର୍ମ ଭିତରେ କରୁଛନ୍ତି ବୋଲି।
ହଁ,
ଆପଣ କାହିଁକି ପାର୍ଟିକୁଲାର ଗୋଟେ ଲୋକ ନାଁ କହି କହି କହୁଛନ୍ତି? ଗୋଟେ ବ୍ୟକ୍ତି ବିଶେଷ ଭାବରେ ମୁଁ କହିବାକୁ ଚାହୁଁନି। ମୁଁ କହିବାକୁ ଚାହେଁ ଓଡ଼ିଶାରେ ଓଡ଼ିଶାର କଥା। ଓଡ଼ିଶାରେ ଯେଉଁଟା ଓବିସିର କଥା ପଡ଼ିଛି, ଓଡ଼ିଶାରେ ଓବିସି କଥା ଯେଉଁଟା ବିଜେଡ଼ି ସରକାର କରିଛନ୍ତି, ସେଟା ଠିକ୍ ନୁହଁ।
ରାଜନୀତିରେ ରୁଟି ସେକା କରାଯାଉନି,
ରାଜନୀତିରେ ସେଥିପାଇଁ ସେ ରୁଟି ସେକିବା କଥା ନୁହଁ, ଜନସାଧାରଣ ବିଚାର କରିବେ।
ବିଭେଦ କରାଯାଉଛି, ବିଷ ମଞ୍ଜି ବୁଣୁଛି କଂଗ୍ରେସ, ଏକଥା ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି।
ବିଭେଦ କାହିଁକି ହେବ? କାହିଁକି ବୁଝିବ? ତାଙ୍କୁ ପଚାରନ୍ତୁ, ପ୍ରମାଣ ଦିଅନ୍ତୁ କୋଉଠି ବିଷମଞ୍ଜି ବୁଣା ହେଉଛି।
ସାର୍, କେନ୍ଦ୍ରମନ୍ତ୍ରୀ କହୁଛନ୍ତି ସାର୍।
କେନ୍ଦ୍ରମନ୍ତ୍ରୀ ହେଇଗଲେ କ'ଣ ହେଇଗଲା?
ହଁ Sir, C ଭୋଟର୍ସର ରିପୋର୍ଟ ପ୍ରକାଶ ପାଇଛି।
ସୋ what? କେତେ ଜାତିର କେତେ ଜଣ ଅଛନ୍ତି ସେଟା କଲେ ହେବନି।
ହୁଁ
ଧର୍ମେନ୍ଦ୍ର ବାବୁ କୁହନ୍ତୁ କି ଆଉ କିଏ କୁହନ୍ତୁ, ମୁଁ ଧର୍ମେନ୍ଦ୍ର ବାବୁଙ୍କ ନାଁ ନେବାକୁ ଚାହୁଁନାହିଁ, କାରଣ ସେ ଗୋଟେ କେନ୍ଦ୍ରମନ୍ତ୍ରୀ ଅଛନ୍ତି।
ହୁଁ
ସେ ତାଙ୍କ, ଶୁଣନ୍ତୁ ଗୋଟେ ମିନିଟ୍, ସେ ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି।
ସାର୍, ସେ ତ ନାଁ ନେଉଛନ୍ତି। ହଁ
ମୁଁ ତାଙ୍କ ଷ୍ଟେଟମେଣ୍ଟ ଉପରେ କୌଣସି ଟିପ୍ପଣୀ ଦେବାକୁ ଚାହୁଁନି।
ସାର୍, ସେ ରାହୁଲ ଗାନ୍ଧୀଙ୍କ ନାଁ ନେଇଛନ୍ତି।
ମୁଁ ଚାହୁଁଛି ଆଜ୍ଞା, ସେଟା AICC ଲେଭେଲର କଥା। AICC ବୁଝିବେ କିଏ କ'ଣ କହିଲା କ'ଣ ନାହିଁ।
କଂଗ୍ରେସ ବିଷ ମଞ୍ଜି ବୁଣୁଛି କି?
ଆମର ନେତା ଯାହା କହିଛନ୍ତି ରାହୁଲ ଗାନ୍ଧୀ, ସେଟା ସତ୍ୟ। ଆମେ ଓବିସିକୁ ସମର୍ଥନ କରୁଛୁ ଏବଂ ଜାତିଭିତ୍ତିକ ଭାବରେ ଯେଉଁଟା ଗଣନା କରିବା କଥା କରନ୍ତୁ, ସମସ୍ତେ ତାଙ୍କର ହକ୍ ପାଆନ୍ତୁ। ଏଇଟା ହେଲା ଆମର ନିଷ୍ପତ୍ତି।
ସାର୍, କଂଗ୍ରେସର ସାଉଥରେ ଶକ୍ତି ପ୍ରଦର୍ଶନ ପରେ।
ବର୍ତ୍ତମାନ ପୁରୀ ଜିଲ୍ଲାରେ ଯେଉଁଟା ହେବାକୁ ଯାଉଛି ବର୍ତ୍ତମାନ ମନ୍ଦିର ପାଇଁ ଆଜି ବୈଠକ ଡକାଇଛି, ପ୍ରିପାରେଟରୀ କମିଟି ମିଟିଂ। ଏବେ ପ୍ରିପାରେଟରୀ କମିଟି ମିଟିଂ ପରେ ଆମେ କାଲି ପ୍ରେସ୍ କନଫରେନ୍ସରେ ଆପଣମାନଙ୍କୁ ଜଣାଇବୁ।
ସାର୍, ସି।
ଚାରିଟା ଷ୍ଟେଟ୍ରେ ଜିତିବ କଂଗ୍ରେସ, ପାଞ୍ଚଟା ଯାକ, 5ରୁ 5 କଂଗ୍ରେସ ଜିତିବ।
5ରୁ 5 କଂଗ୍ରେସ।
ମଣିପୁର ଏବଂ ରାଜସ୍ଥାନରେ ମଧ୍ୟ କଂଗ୍ରେସ ସେଠି ଜିତିକରି ଆସିବ, ସଂଖ୍ୟାଗରିଷ୍ଠତା ହାସଲ କରିକିରି ଆସିବ।
2024ରେ ଆପଣ ସରକାର କରିବେ?
ମିଜୋରାମରେ, ମିଜୋରାମ, ତେଲେଙ୍ଗାନା, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ସବୁ ଷ୍ଟେଟ୍ରେ କଂଗ୍ରେସ ସେଠି ଜିତିକରି ଆସିବ, ବିଜୟ ହାସଲ କରିବ।
ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।